ଆଜିଠାରୁ ଦେଶର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଓ ଗୁରୁତର ରୋଗରେ ଆକ୍ରାନ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ କରୋନାର ତୃତୀୟ ପାନ ଟିକା ବା ବୁଷ୍ଟର ଡୋଜ୍ ଦିଆଯିବ। ସତର୍କତାମୂଳକ ବା ବୁଷ୍ଟର ପାନ ଟିକାକରଣକୁ ଲକ୍ଷ୍ୟ ଭିତ୍ତିରେ କାର୍ଯ୍ୟକାରୀ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସମୀକ୍ଷା ବୈଠକରେ ଗୁରୁତ୍ୱାରୋପ କରିଛନ୍ତି। ଦେଶରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଟିକାକରଣ ଓ ସାମାଜିକ ସତର୍କତା ପାଳନ ଦିଗରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କରୋନା ସଂକ୍ରମଣକୁ ନେଇ ଆଜିଠୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ବନ୍ଦ। କ୍ଲାସରୁମ୍ ପାଠପଢ଼ା ସହ ହଷ୍ଟେଲଗୁଡ଼ିକ ବନ୍ଦ କରାଯାଇଛି। ଫଳରେ ଗତକାଲି ସନ୍ଧ୍ୟା ସୁଦ୍ଧା ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ଆଜିଠୁ ଅଫଲାଇନ୍ ପାଠପଢ଼ା ବନ୍ଦ କରି ଅନଲାଇନରେ ପିଲାମାନଙ୍କୁ ଶିକ୍ଷାଦାନ କରିବେ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟି ନିଟ୍ ପିଜି କାଉନସେଲିଂ ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା 12 ତାରିଖ ଅର୍ଥାତ୍ ବୁଧବାରଠାରୁ ନିଟ୍ ପିଜି କାଉନସେଲିଂ ଆରମ୍ଭ ହେବ। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ରବିବାର ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2022 ଜାନୁଆରୀ 12ରୁ ନିଟ୍ ପିଜି କାଉନସେଲିଂ ଆରମ୍ଭ ହେବ। କରୋନାର ଓମିକ୍ରନ୍ ପ୍ରଜାତି ଭୂତାଣୁକୁ ନେଇ ସମଗ୍ର ବିଶ୍ୱରେ ଆତଙ୍କ ଖେଳିଯାଇଥିବାରୁ ଆଉ ଏକ ପ୍ରଜାତିର କରୋନା ଭୂତାଣୁ ଚିହ୍ନଟ ହୋଇଛି। ରବିବାର ସାଇପ୍ରସରେ ନୂଆ ପ୍ରଜାତିର ଭୂତାଣୁ ଚିହ୍ନଟ ହୋଇଛି। ଏହି ନୂଆ ପ୍ରଜାତି କରୋନା ଭୂତାଣୁର ନାମ ଡେଲ୍ଟା କ୍ରନ୍। ସାଇପ୍ରସର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦେଶର ଓମିକ୍ରନ୍ ପ୍ରଜାତି ଭୂତାଣୁରେ ଗୁଣସୂତ୍ର ପରିବର୍ତ୍ତନକୁ ଚିହ୍ନଟ କରାଯାଇଛି। ଆତଙ୍କବାଦୀ ସଂଗଠନ ଅଲ୍ ବଦର ସହ ସମ୍ପୃକ୍ତ ଥିବା ଦୁଇ ଜଣ ସ୍ଥାନୀୟ ଆତଙ୍କବାଦୀ ଆଜି ବଡ଼ି ସକାଳୁ କୁଲଗାମ ଜିଲ୍ଲାରେ ନିରାପତ୍ତା ବଳଙ୍କ ଦ୍ୱାରା ନିହତ ହୋଇଛନ୍ତି। ଏହା ହେଉଛି ଜାନୁଆରୀ 2022ର 7ତମ ଏନକାଉଣ୍ଟର ଏବଂ ଏଯାବତ୍ ନିରାପତ୍ତା ବଳ ପ୍ରାୟ 13 ଜଣ ଆତଙ୍କବାଦୀଙ୍କୁ ନିପାତ କରିସାରିଲେଣି। ଜୁନ୍ରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସିବ ନାକ୍ ଟିମ୍। 6 ବର୍ଷ ପରେ ଟିମ୍ ଆସିବାକୁ ଥିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। 2016ରେ ନାକ୍ ଏ+ ଗ୍ରେଡ୍ ମିଳିଥିବାରୁ ଏଥର ଏ++ ମାନ୍ୟତା ପାଇବା ଲକ୍ଷ୍ୟରେ ପ୍ରସ୍ତୁତି ଚାଲିଛି। ପାଠପଢ଼ା ସାଙ୍ଗକୁ ଗବେଷଣା ଭିତ୍ତିଭୂମି, ଅନ୍ୟ ଶିକ୍ଷାନୁଷ୍ଠାନ ସହ ସହଭାଗିତା ବଢ଼ାଇବା ଲାଗି କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟଙ୍କ ନେତୃତ୍ୱରେ 7ଟି କମିଟି ଗଠନ ହୋଇଛି। ଅବିଭକ୍ତ ଢେଙ୍କାନାଳ ସହରସ୍ଥ ଦୁର୍ଗାବଜାରଠାରେ ଅବସ୍ଥିତ ରାଜ ଉଆସରେ କରୋନା ପ୍ରବେଶ କରିଛି। ରାଜାରାଣୀ ଓ ଯୁବରାଜ କରୋନାରେ ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ପ୍ରକାଶ ଥାଉ କି ରାଜା କାମାକ୍ଷା ପ୍ରସାଦ ସିଂଦେଓ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ରାଣୀ ସାବିତ୍ରୀ ଦେବୀଙ୍କ ସହ ଯୁବରାଜ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ ଗସ୍ତରୁ ଫେରି ରାଜା ରାଜବାଟୀକୁ ଆସିଥିଲେ। ଅନ୍ୟପଟେ ଯୁବରାଜ ଅମରଜ୍ୟୋତି ସିଂଦେଓ ଗତ 2 ଦିନ ତଳେ କରୋନା ଆକ୍ରାନ୍ତ ହୋଇ ରାଜବାଟୀରେ ସଙ୍ଗରୋଧରେ ଥିଲେ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରକୁ ଆଜିଠାରୁ ବନ୍ଦ କରାଯିବ। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ସାଧାରଣ ଦର୍ଶକଙ୍କ ପାଇଁ କର୍ତ୍ତୃପକ୍ଷ ବିଜ୍ଞାନ କେନ୍ଦ୍ରକୁ ବନ୍ଦ ରଖାଯିବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଚଳନ୍ତା ଯାତ୍ରୀବାହୀ ବସ୍କୁ ଶୁଣ୍ଢରେ ଠେଲି ଠେଲି ନେଇଗଲା ଦନ୍ତା ହାତୀ। ଅଳ୍ପକେ ବର୍ତ୍ତିଗଲା ବସ୍ରେ ଥିବା ଯାତ୍ରୀଙ୍କ ଜୀବନ। ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ଘଟିଛି। ବସ୍କୁ ହାତୀ ଠେଲି ଠେଲି ନେଉଥିବା ବେଳେ ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଥିଲା। ତାରିଣୀ ଯାତ୍ରୀବାହୀ ବସ୍ ବାଲେଶ୍ୱର ଓଳମରାରୁ ବାହାରିଥିଲା। ବସ୍ଟି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଦେଇ ଗୋଲୁମରା ଅଭିମୁଖେ ଯାଉଥିବା ବେଳେ ଏଭଳି ଘଟିଛି। ସୋମବାର।
ରାଜ୍ୟରେ ବର୍ଷା ଆରମ୍ଭ ହେବ। 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 12 ଓ 13 ତାରିଖରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବର୍ଷାରେ ବିଲରେ ଅମଳ ହୋଇଥିବା ଫସଲ ନଷ୍ଟ ହୋଇଯିବାର ଭୟ ମଧ୍ୟ ଘାରିଛି। ଏହି ଦିନିକିଆ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଲୋକପ୍ରିୟ ନାୟିକା ଝିଲିକ ନାୟିକାରୁ ପ୍ରଯୋଜିକା ବନିଛନ୍ତି। ସେ ଏବେ ରୁଦ୍ରାଣୀ ଶୀର୍ଷକରେ ଏକ ଓଡ଼ିଆ ଛବିର ପ୍ରଯୋଜନା କରୁଛନ୍ତି। ରୁଦ୍ରାଣୀ ଜରିଆରେ ଝିଲିକ ଭଟ୍ଟାଚାର୍ଜୀ ଫିଲ୍ମ ପ୍ରଯୋଜନା କ୍ଷେତ୍ରରେ ପ୍ରବେଶ କରିଛନ୍ତି। ଏଥିରେ ତାଙ୍କୁ ଶୀର୍ଷକ ଭୂମିକାରେ ଦେଖିବାକୁ ମିଳିବ। ଏହାର ନିର୍ଦ୍ଦେଶକ କେ ମୁରଲୀ କ୍ରିଷ୍ଣା ରହିଛନ୍ତି। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଜଙ୍ଗଲ ସୁରକ୍ଷା ଓ ପରିଚାଳନା ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ରାୟଗଡ଼ା ବନଖଣ୍ଡ ଅଧିକାରୀ ବିଜୟ କୁମାର ବେହେରାଙ୍କ ନେତୃତ୍ୱରେ ତାଲିମ ଶିବିର ଆୟୋଜିତ ହୋଇଛି। ବନ ବିଭାଗ ପାଖରେ ଗଚ୍ଛିତ ସରଞ୍ଜାମରେ କିଭଳି ଜଙ୍ଗଲରୁ ନିଆଁ ଲିଭାଯାଇପାରିବ, ସେ ନେଇ ତାଲିମ ପ୍ରଦାନ କରାଯାଇଛି। ଏଥିରେ ଅତିରିକ୍ତ ବନ ସଂରକ୍ଷକ ତହସିଲଦାର ଦେବାଶିଷ ଗୌଡ଼, ମୁନିଗୁଡ଼ା ବିଡିଓ ଦିଲୀପ କୁମାର ବେହେରା, ଏସ୍ଡିପିଓ ଆକାଶ ସାହୁ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ରାଇକିଆ ବ୍ଲକର ପେଟାପାଙ୍ଗାଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ବିଜେଡିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ସଭାପତି ରାଜମୋହନ ଦିଗାଲ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସ୍ତରୀୟ ନେତୃବୃନ୍ଦ ଜୟାନନ୍ଦ ନାୟକ, ପ୍ରଦୀପ ପ୍ରଧାନ, ବ୍ଲକ ମହିଳା ସଭାନେତ୍ରୀ ଶୀତଲ ନାୟକ, ଯୁବ ସଭାପତି ସୁଧାଂଶୁ ପାଣିଗ୍ରାହୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକ ଉପସ୍ଥାପିତ କରି ଅଭିଭାଷଣମାନ ଦେଇ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଏକ ହୋଇ ଦଳୀୟ ପ୍ରାର୍ଥୀକୁ ମନୋନୀତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ବରୀ ବ୍ଲକ ଅନ୍ତର୍ଗତ ଅଟିରା ପଞ୍ଚାୟତ ଗହପାଳ ପ୍ରାଥମିକ ବିଦ୍ୟାଳୟ କେନ୍ଦ୍ର ପରିସରରେ ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁବ ଡାକ୍ତର ଜିତନ ଦାସ, ଅବସରପ୍ରାପ୍ତ ସେନା କର୍ମଚାରୀ ଅନନ୍ତ ଦାସ, ମହେଶ୍ୱର ମହାନ୍ତି, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଯୋଗଦେଇ ଶତାଧିକ ପରିବାରକୁ କମ୍ବଳ ବଣ୍ଟନ କରିଥିଲେ। ଡାକ୍ତର ଦାସ ସମସ୍ତଙ୍କୁ କରୋନା କଟକଣା ମାନି ଚଳିବାକୁ ପରାମର୍ଶ ଦେବା ସହ ସଦାସର୍ବଦା ଲୋକଙ୍କ ସହିତ ଅଛନ୍ତି ବୋଲି କହିଥିଲେ। କରୋନା ପ୍ରକୋପ ପ୍ରଶମିତ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ସମସ୍ତ ସପିଂ ମଲ୍, ବ୍ୟବସାୟ ପ୍ରତିଷ୍ଠାନ ତଥା ମାର୍କେଟ କମ୍ପ୍ଲେକ୍ସ, ରାସ୍ତାକଡ଼ ବ୍ୟବସାୟୀ, ଦୋକାନ ବଜାର, ପରିବା ମାର୍କେଟରେ କିଣା ବିକା ବେଳେ ଭିଡ଼ ନିୟନ୍ତ୍ରଣ ଏବଂ ଗ୍ରାହକମାନଙ୍କ ମଧ୍ୟରେ କୋଭିଡ କଟକଣା ପାଳନ ପାଇଁ ସମ୍ପୃକ୍ତ ମାଲିକ, ବ୍ୟବସାୟୀ ଓ ସଂଘ ସହ ପୌର ସଂସ୍ଥା ସହ ଆଲୋଚନା କରାଯାଇଛି।